ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମାର୍ଚ୍ଚ 10, ବୁଧବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ବଡ଼ ଖବର ରହିଛି, ପ୍ରତି ପରିବାରର ମହିଳାମାନଙ୍କୁ ମିଳିବ 1500 ଟଙ୍କା ମାଗଣା, ଏହା ସହିତ ଛଅଟି ଗ୍ୟାସ୍ ମାଗଣା। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ଆଜି ଅନେକ ନୂଆ ଯୋଜନା ଘୋଷଣା କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ଆସିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୂଆ ଯୋଜନା ଏବଂ କିଛି ସୂଚନା ମଧ୍ୟ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମ୍ୟାଟ୍ରିକ୍ ଭଳି ଯୁକ୍ତ 2ର ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ସବୁ ବର୍ଷ ପରି ଛାତ୍ରଛାତ୍ରୀମାନେ 100 ମାର୍କର ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚା ଅଲଗା ଅଲଗା ରହିବ। ସାହିତ୍ୟରେ ପ୍ରଥମେ 2 ନମ୍ବରରେ 25ଟି ଲେଖାଏଁ 50ଟି ପ୍ରଶ୍ନ ରହିବ। ସବୁ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ପ୍ରଥମ ଏକକ, ଦ୍ୱିତୀୟ ଏକକ ଓ ତୃତୀୟ ଏକକର ନମ୍ବର ବିଶିଷ୍ଟ 14ଟି ଲେଖାଏଁ ମୋଟ 42ଟି ପ୍ରଶ୍ନ ପଡ଼ିବ। ବ୍ୟାକରଣ ବିଭାଗରୁ ଆଠଟି ପ୍ରଶ୍ନ ରହିବ। ଅନ୍ୟପଟରେ ଯେଉଁମାନେ ଯୁକ୍ତ 2 ଫର୍ମ ପୂରଣ କରିନାହାନ୍ତି, ସେମାନଙ୍କ ପାଇଁ ଆଜି ଶେଷ ସୁଯୋଗ ରହିଛି। ଏହା ସହିତ ଚଳିତ ମାସ 9 ତାରିଖ ଠାରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ଫି ଦାଖଲ କରିବେ। ନମ୍ବର 2, ଜାଗର ଯାତ୍ରା ପାଇଁ ଗାଇଡ଼ଲାଇନ୍। ଜାଗର ଯାତ୍ରା ପାଇଁ ଜାରି ହେଲା କଟକଣା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଶିବ ମନ୍ଦିର ଭିତରେ ଏବଂ ବାହାରେ ଗହଳି ଉପରେ କଟକଣା ଜାରି କରାଯାଇଥିବା ବେଳେ ଯେପରି କୌଣସି ମେଳା ନ ପଡ଼େ ତା ଉପରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 3, ଆଜିଠାରୁ ଆଖଣ୍ଡଳମଣି ପୀଠରେ 144 ଧାରା। ଚଳିତ ବର୍ଷ କରୋନା କଟକଣା ପାଇଁ ଭଦ୍ରକ ଆରଡ଼ି ସ୍ଥିତ ପ୍ରସିଦ୍ଧ ଆଖଣ୍ଡଳମଣି ପୀଠରେ ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଜାଗର ଯାତ୍ରା। କେବଳ ମନ୍ଦିର ସେବାୟତମାନେ କୋଭିଡ କଟକଣା ଅନୁସାରେ ସମସ୍ତ ନୀତିକାନ୍ତି କରିବେ। ଏହା ପୂର୍ବରୁ ସମସ୍ତ ସେବାୟତ ଏବଂ ସମସ୍ତ ସେବାକାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଏହା ବ୍ୟତୀତ ସମସ୍ତ ସେବାୟତ ମନ୍ଦିର ଭିତରେ ପୂଜା କରିବା ବେଳେ ମୁହଁରେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ କୁହାଯାଇଛି। ରାତି 3ଟାରେ ମହାଦୀପ ପ୍ରସ୍ତୁତି, ଗୁପ୍ତ ଷୋଡ଼ଶ ପୂଜା ଏବଂ ଭୋର 4ଟାରେ ମହାଦୀପ ଉଠିବ। ବୈଠକର ନିଷ୍ପତ୍ତି ଅନୁସାରେ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ବଳବତ୍ତର ରହିବ। ତେବେ ଏହି କଟକଣା ଆଜି ଦିନ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 4, କୋଭିଡ ନେଗେଟିଭ୍ ଥିଲେ ଜାଗର ପାଇଁ ଅନୁମତି। କପିଳାସ ପୀଠରେ ଜାଗର ଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। କୋଭିଡ ନେଗେଟିଭ୍ ରିପୋର୍ଟ ନଥିଲେ କପିଳାସ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ କୋଭିଡ ନେଗେଟିଭ୍ ରିପୋର୍ଟ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ବ୍ୟତୀତ ବାହାର ଜିଲ୍ଲା କିମ୍ବା ବାହାର ରାଜ୍ୟର ଶ୍ରଦ୍ଧାଳୁମାନଙ୍କ ପାଇଁ କପିଳାସ ବାରଣ କରାଯାଇଛି। କୋଭିଡ ରିପୋର୍ଟ ଦାଖଲ କରି ଶ୍ରଦ୍ଧାଳୁମାନେ ମନ୍ଦିରରେ ପ୍ରବେଶ କରି ଦୀପ ଜାଳି ପାରିବେ। ସେହିପରି ଚଳିତ ବର୍ଷ କପିଳାସ ଜାଗର ଯାତ୍ରାକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯିବ। କପିଳାସରେ ରାତି 3ଟା 55ରେ ମହାଦୀପ ଉଠିବ। ନମ୍ବର 5, ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ ଲିଭାଇବାରେ ବିଫଳତାକୁ ନେଇ ବନ୍ଦ ଡାକରା ଦେଇଛି ଭଞ୍ଜସେନା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ବନ୍ଦରୁ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗି ଚାଲିଥିବା ବେଳେ ନିଆଁ ଲିଭିବାର ନାଁ ଧରୁନି। ତେବେ ଆଜି ଶିମିଳିପାଳ ଉତ୍ତର ଜୋନ୍ରେ ଛଅଟି ରେଞ୍ଜରେ 12ଟି ବିଟ୍ ଅଞ୍ଚଳ ଏବଂ 93ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ନମ୍ବର 6, ଜଳୁଛି ଜଙ୍ଗଲ, ହାଇକୋର୍ଟରେ ମାମଲା। ଓଡ଼ିଶାରେ ଜଙ୍ଗଲ ଜଳିବାକୁ ନେଇ ହାଇକୋର୍ଟରେ ମାମଲା ହୋଇଛି। ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ନିଆଁ ଲିଭାଇବା ପାଇଁ ନିବେଦନ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଜଙ୍ଗଲ ଜଳିବା ଯୋଗୁଁ ବନ୍ୟଜନ୍ତୁମାନଙ୍କ ପାଇଁ ବିପଦ ରହିଛି। ରାଜ୍ୟ ଜଙ୍ଗଲ ବିଭାଗ ସଚିବଙ୍କୁ କରାଯାଇଛି ଏଥିରେ ପକ୍ଷଭୁକ୍ତ। ନମ୍ବର 7, କଟକଣାରେ ହେବ ଗଞ୍ଜାମ ଦଣ୍ଡନାଚ। ଗଞ୍ଜାମ ଜିଲ୍ଲାର 300 ବର୍ଷ ପୁରୁଣା ପାରମ୍ପରିକ ଲୋକନୃତ୍ୟ ଦଣ୍ଡନାଚକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କଟକଣା ମଧ୍ୟରେ ଦଣ୍ଡନାଚ କରିବା ପାଇଁ ପ୍ରଶାସନ ଅନୁମତି ଦେଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ କେବଳ ଦଣ୍ଡୁଆଙ୍କ ଦଣ୍ଡନାଚ ଅନୁଷ୍ଠିତ ହେବ, ତାହା ପୁଣି 200 ଲୋକମାନଙ୍କୁ ନେଇ। ଯଦି ତାଠାରୁ ଅଧିକ ଲୋକ ହୁଅନ୍ତି, ତେବେ ଆୟୋଜକ ଏଥିପାଇଁ ଦାୟୀ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୌଣସି ଭୋଜିଭାତ କିମ୍ବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୌ କରାଯାଇ ପାରିବ ନାହିଁ। ଦଣ୍ଡନାଚ ପାଇଁ ସ୍ଥାନୀୟ ତହସିଲଦାରମାନଙ୍କଠାରୁ ଅନୁମତି ବାଧ୍ୟତାମୂଳକ କରାଯାଇଛି। କେବଳ ଦଣ୍ଡନାଚ ନୁହେଁ, ଶିବରାତ୍ରିକୁ ଦୃଷ୍ଟିରେ ରଖି ଜାଗର ଯାତ୍ରା ପାଇଁ ମଧ୍ୟ କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ମାସ୍କ ନଥିଲେ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁମାନଙ୍କୁ ଶିବାଳୟରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଭଜନ ସମାରୋହକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏପରିକି ମନ୍ଦିର ପରିସରରେ ଭୋଗ ବଣ୍ଟନ କିମ୍ବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛି। ନମ୍ବର 8, ତାରାତାରିଣୀଙ୍କ ଚୈତ୍ର ଯାତ୍ରା ପାଇଁ ଏସ୍ଓପି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ସକାଶେ ଗାଇଡ଼ଲାଇନ୍ ଜାରି କରିଛି ପ୍ରଶାସନ। ସକାଳ 6 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଭକ୍ତମାନେ ମାଆଙ୍କ ଦର୍ଶନ କରିପାରିବେ। ମାଆଙ୍କ ପୂଜା ସକାଶେ ଯାହା ନୀତି ନିୟମ ରହିଛି, ତାହା ପାଳନ କରାଯିବ। କୋଭିଡ଼-19 ନିୟମ ଅନୁସାରେ କେବଳ ଗଞ୍ଜାମ ଜିଲ୍ଲାବାସୀ ମାଆଙ୍କର ଦର୍ଶନ ଲାଭ କରିପାରିବେ। ଗହଳିକୁ ସୀମିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। ମନ୍ଦିର ଉପର ସ୍ଥାନରେ କୌଣସି ଦୋକାନ ରହିବ ନାହିଁ। ପ୍ରସାଦ ବଣ୍ଟନ, ପ୍ରସାଦ ସେବନ ତଳେ କରାଯିବ। କୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ। ନମ୍ବର 9, ଆଜି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ସରକାର ସମ ବିକାଶକୁ ଗୁରୁତ୍ୱ ଦେଉଥିବାରୁ ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପଛୁଆ ଜିଲ୍ଲାକୁ ଆଗକୁ ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହି କ୍ରମରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ନବୀନ। ରାଜ୍ୟ ସରକାରଙ୍କ ବିକାଶ କାମକୁ ପ୍ରତି ପଞ୍ଚାୟତରେ ପହଞ୍ଚାଇବା ପାଇଁ ରାଜ୍ୟ ପ୍ରଶାସନ କଳ ଲାଗିପଡ଼ିଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରୀ ଟଙ୍କାରେ ଦଳୀୟ ନେତା ଏବଂ ମନ୍ତ୍ରୀମାନେ ମଉଜ କରୁଥିବା କହିଛନ୍ତି ବିରୋଧୀ ଦଳ। ତେବେ ଏହାପରେ ପ୍ରତିକ୍ରିୟା ରଖିଛି ବିଜେଡି। ଯଦି କେହି ବିକାଶ ଏବଂ ପ୍ୟାକେଜକୁ ମଉଜ ବୋଲି କହୁଥାନ୍ତି, ଜନତା ତାହାର ଜବାବ ଦେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ନମ୍ବର 10, ପାରାଦୀପରେ ହେବ ପ୍ଲାଷ୍ଟିକ୍ ପାର୍କ। ପାରାଦୀପରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ। ଏନେଇ କାଲି ଇଣ୍ଡିଆନ୍ ଅଏଲ୍ ଓ ଇଡ୍କୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆୟୋଜିତ ଭର୍ଚୁଆଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। 106 କୋଟି ଟଙ୍କା ବିନିଯୋଗରେ 120 ଏକର ଜମିରେ ଏକ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ କରାଯିବ। ଏହି ଡାଉନ୍ ଷ୍ଟ୍ରିମ୍ ପ୍ଲାଷ୍ଟିକ୍ ଶିଳ୍ପ ଅତ୍ୟାଧୁନିକ ଜ୍ଞାନକୌଶଳରେ ଭାରତରେ ପ୍ରଥମ। ଏହି ପ୍ଲାଷ୍ଟିକ୍ ପାର୍କରେ ପାରାଦୀପ ବିଶୋଧନାଗାରର କମ୍ପ୍ଲେକ୍ସରୁ ଉତ୍ପାଦିତ ପଲିପ୍ରୋପିଲିନ୍ ଓ ଇଥାଇଲିନର ବ୍ୟବହାର କରାଯିବ। ଏହି ପ୍ଲାଷ୍ଟିକ୍ ପାର୍କ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶ ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 11, 12ରୁ ବିଧାନସଭା ଦ୍ୱିତୀୟ ଅଧିବେଶନ। ଆସନ୍ତା 12 ତାରିଖରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏହି ଅଧିବେଶନ ପୂର୍ବରୁ କେତେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଧାନସଭାକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ବିଧାୟକମାନଙ୍କର କୋଭିଡ ଟେଷ୍ଟ କରାଯିବ। ସମସ୍ତ ବିଧାୟକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏମାନଙ୍କ ଭିତରୁ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ କେବଳ ବିଧାନସଭାରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ଏହି ଟେଷ୍ଟ ରିପୋର୍ଟ ମାତ୍ର 10 ମିନିଟ୍ ଭିତରେ ଆସିବ ବୋଲି ସେ କହିଛନ୍ତି। ନମ୍ବର 12, ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ୍। ମାର୍ଚ୍ଚ 9 ଠାରୁ ଆଗାମୀ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ କରାଯାଇଥିବା 16ଟି କୋଭିଡ-19 ହଟସ୍ପଟ ଅଞ୍ଚଳରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ଆଗକୁ କୋଭିଡ-19 ହଟସ୍ପଟ ସଂଖ୍ୟାରେ ବୃଦ୍ଧି ସହିତ ସଂକ୍ରମଣ ଅଧିକ ଅଞ୍ଚଳକୁ ବ୍ୟାପିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଥାନେ ମହାନଗର ନିଗମ ଅଞ୍ଚଳରେ ଚିହ୍ନଟ ହୋଇଥିବା 16ଟି ହଟସ୍ପଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ହଟସ୍ପଟ ବାହାର ଅଞ୍ଚଳରେ ନିୟମ ଅନୁସାରେ ସୀମିତ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ବୋଲି ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଘୋଷଣାରେ କୁହାଯାଇଛି। ନମ୍ବର 13, ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ସ୍ପାଇସ୍ ଜେଟ୍ ପକ୍ଷରୁ ଆସନ୍ତା 28 ତାରିଖରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ସ୍ପାଇସ୍ ଜେଟ୍ କମ୍ପାନୀ ପକ୍ଷରୁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି। ସ୍ପାଇସ୍ ଜେଟ୍ ବିମାନ ଚେନ୍ନାଇରୁ ଦିନ 1:10ରୁ ବାହାରି ଅପରାହ୍ନ 3ଟାରେ ଝାରସୁଗୁଡ଼ାରେ ପହଞ୍ଚିବ। ଏହାପରେ ଅପରାହ୍ନ 3ଟା 30ରେ ଝାରସୁଗୁଡ଼ାରୁ ଉଡ଼ାଣ ଭରି 5ଟା 15 ମିନିଟ୍ରେ ଚେନ୍ନାଇରେ ପହଞ୍ଚିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିବା ସହିତ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଆଗାମୀ ଦିନରେ ବିଶାଖାପାଟଣା ଓ ଦୁବାଇକୁ ମଧ୍ୟ ବିମାନ ସେବା ଆରମ୍ଭ କରାଯିବା ନେଇ ପଦକ୍ଷେପ ନିଆଯିବ।
ନମ୍ବର 14, ଅଯୋଧ୍ୟାରେ ହେବ ଶ୍ରୀରାମ ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶର ଯୋଗୀ ସରକାର ଏବେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟରେ ଶ୍ରୀରାମଙ୍କ ସମ୍ବନ୍ଧିତ ସଂସ୍କୃତି, ଶାସ୍ତ୍ର, ବିଶ୍ୱାସ ଏବଂ ଧାର୍ମିକ ତଥ୍ୟ ଉପରେ ଗବେଷଣା କରାଯିବ। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ସୂଚନା ଅନୁସାରେ, ଏହି ବିଶ୍ୱବିଦ୍ୟାଳୟ ଦ୍ୱାରା ବିଶ୍ୱରେ ଶ୍ରୀରାମଙ୍କ ଜୀବନ ଏବଂ ସିଦ୍ଧାନ୍ତକୁ ପ୍ରସ୍ତୁତ କରାଯିବ। ଏଠାରେ ହିନ୍ଦୁ ଧର୍ମ ସାଂସ୍କୃତିକ ଉପରେ ଅଧ୍ୟୟନ କରାଯିବ। ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟର ନିର୍ମାଣ ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ନମ୍ବର 15, ମହିଳାଙ୍କ ପାଇଁ ସ୍ୱର ଉଠାଇଲେ ସସ୍ମିତ ପାତ୍ର। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର କାଲି ରାଜ୍ୟସଭାର ଶୂନ୍ୟକାଳରେ ସାଂସଦ ଏବଂ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗ ଉଠାଇଛନ୍ତି। ଶୂନ୍ୟକାଳରେ ନେତୃତ୍ୱ ଭୂମିକାରେ ମହିଳାଙ୍କ ଅଂଶଗ୍ରହଣକୁ ନିଶ୍ଚିତ କରିବା ଏବଂ ଲିଙ୍ଗଗତ ସମାନତାକୁ ସୁନିଶ୍ଚିତ କରିବା ପାଇଁ ଆଇନ ପ୍ରସଙ୍ଗରେ ସେ ବକ୍ତବ୍ୟ ରଖିଛନ୍ତି। ସସ୍ମିତ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ମାନବ ଚାଲାଣ ବିଲ୍ 2018ରେ ଲୋକସଭାରେ ଆସିଥିଲା, କିନ୍ତୁ ପୂର୍ବ ଲୋକସଭା ଭଙ୍ଗ ହେବା ପରେ ତାହା ପାରିତ ହୋଇପାରି ନଥିଲା, ମହିଳାମାନଙ୍କ ପାଇଁ ମାନବ ଚାଲାଣ ବିରୋଧୀ ପଦକ୍ଷେପକୁ ଶକ୍ତ କରାଯାଉ ଏବଂ ଏହି ନିୟମ ସେମାନଙ୍କ ପାଇଁ ସହାୟକ ହେବ ବୋଲି ସେ କହିଛନ୍ତି। ନମ୍ବର 16, ମହିଳାମାନଙ୍କୁ ମାସିକ 1500 ଟଙ୍କା ମିଳିବ। ତାମିଲନାଡ଼ୁରେ ବିଧାନସଭା ନିର୍ବାଚନ ପାଇଁ ଏବେ ପ୍ରସ୍ତୁତି ଜୋରଦାର ଚାଲିଛି। ମହିଳା ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ମହିଳା କାର୍ଡ଼ ଖେଳୁଛନ୍ତି ଗୋଟେ ପରେ ଗୋଟେ ରାଜନୈତିକ ଦଳ। ତେବେ ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଇ.କେ. ପଲାନସ୍ୱାମୀ କହିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କ ଦଳ ସରକାରକୁ ପୁଣି ଥରେ କ୍ଷମତାକୁ ଫେରିଲେ ସାମାଜିକ ନ୍ୟାୟ ଏବଂ ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପ୍ରତି ପରିବାର ମୁଖ୍ୟ ମହିଳାମାନଙ୍କୁ ମାସିକ 1500 ଟଙ୍କା ଦିଆଯିବ। ସେହିପରି ସାରା ଦେଶରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଉଥିବାରୁ ଏହାକୁ ଆଖି ଆଗରେ ରଖି ତାମିଲନାଡ଼ୁ ସରକାର ପ୍ରତି ପରିବାରକୁ ବାର୍ଷିକ ଛଅଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସେ ଅଭିଯୋଗ କରିଛନ୍ତି ଯେ ମହିଳାଙ୍କ ହାତରେ ଆର୍ଥିକ କ୍ଷମତା ଦେବା ତାଙ୍କ ଆଇଡିଆକୁ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଚୋରି କରି ନେଇ ଆଗୁଆ ଘୋଷଣା କରିଛନ୍ତି। ନମ୍ବର 16, ଇସ୍ତଫା ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ଥିବା ବିଜେପି ସରକାରରେ ଏବେ ସଙ୍କଟ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଇସ୍ତଫା ଦେଇଛନ୍ତି। ଗତକାଲି ସେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଅପରାହ୍ନ 4ଟା ବେଳେ ସେ ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନିଜ ଇସ୍ତଫା ଦେବା ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଉତ୍ତରାଖଣ୍ଡର ସେବା କରିବା ପାଇଁ ଦଳ ତାଙ୍କୁ 4 ବର୍ଷର ଏକ ସୁଯୋଗ ଦେଇଥିଲା। ତେବେ ଦଳ ଏହି ସୁଯୋଗ ଏବେ ଅନ୍ୟ ଜଣେ ନେତାଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛି। ଆଜି ଦିନ 10ଟା ସମୟରେ ବିଜେପି ବିଧାୟକ ଦଳ ବୈଠକ ହେବ। ନମ୍ବର 17, ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କଟକ ଭୁବନେଶ୍ୱର ଦ୍ୱୈତନଗରୀ ନୂତନ ପୋଲିସ କମିଶନର ଭାବରେ ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶିନୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂତନ ପୋଲିସ କମିଶନର ଶ୍ରୀ ପ୍ରିୟଦର୍ଶୀ କହିଛନ୍ତି ଯେ ସୁଚାରୁ ରୂପେ ନିଜର ଦାୟିତ୍ୱ ସମ୍ପାଦନ କରିବେ। ପୂର୍ବତନ ପୋଲିସ କମିଶନର ଏଜେଣ୍ଡାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। 1995 ବ୍ୟାଚର ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶିନୀ ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆସିବ ବୋଲି କହିଛନ୍ତି। ନମ୍ବର 18, କୋଭିଡ ଟିକା ନେଲେ 48 ଘଣ୍ଟା ବିମାନ ଉଡ଼ାଣ ବନ୍ଦ। ବିମାନ ଚଳାଚଳ ନିର୍ଦ୍ଦେଶକ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଡିଜିସିଏ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛି। କରୋନା ଟିକା ନେବାର ତୁରନ୍ତ ପରେ ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟମାନେ ବିମାନ ଉଡ଼ାଣ ଉଡ଼ାଇ ପାରିବେ ନାହିଁ। ଟିକା ନେବାର 48 ଘଣ୍ଟା ପରେ ହିଁ ସେମାନେ ବିମାନ ଉଡ଼ାଇବା ପାଇଁ ଅନୁମତି ମିଳିବ ବୋଲି କାଲି ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ଟିକା ନେବାର 30 ମିନିଟ୍ ପର୍ଯ୍ୟନ୍ତ ପାଇଲଟ ଏବଂ କ୍ୟାବିନ୍ କ୍ରୁ ସଦସ୍ୟଙ୍କୁ ଟିକାକରଣ କେନ୍ଦ୍ରରେ ରଖାଯିବ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ସେମାନଙ୍କର ଚିକିତ୍ସା କରାଯିବା ସହିତ ପାର୍ଶ୍ୱ ପ୍ରତିକ୍ରିୟା ନଥିଲେ ସେମାନଙ୍କୁ 30 ମିନିଟ୍ ପରେ ଛାଡ଼ି ଦିଆଯିବ। ଯଦି 48 ଘଣ୍ଟା ପରେ ପାଇଲଟ ପାର୍ଶ୍ୱ ପ୍ରତିକ୍ରିୟାରେ କୌଣସି ଲକ୍ଷଣ ଅନୁଭବ କରନ୍ତି, ତେବେ ଡାକ୍ତରୀ ଚିକିତ୍ସା କରାଇବା ସହିତ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ନମ୍ବର 19, ଦୁଷ୍କର୍ମକାରୀକୁ 12 ବର୍ଷ ଜେଲ୍। 2015 ମସିହାର ଏକ ନାବାଳିକା ଦୁଷ୍କର୍ମ ମାମଲାରେ କାଲି ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ଦୋଷୀକୁ 12 ବର୍ଷ ସଶ୍ରମ କାରାଦଣ୍ଡ ସହିତ 20,000 ଟଙ୍କାର ଜୋରିମାନା ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ବଡ଼ଚଣା ଥାନା ଅନ୍ତର୍ଗତ ବୈରୀଫାଣ୍ଡି ଅଞ୍ଚଳର ସରମପୁଲ ଗ୍ରାମରେ 2015 ସେପ୍ଟେମ୍ବର 17 ତାରିଖ ଦିନ ଜୈନିକା ନାବାଳିକା ଉକ୍ତ ଗ୍ରାମର ଯୁବକ ସଞ୍ଜୟ ବାଙ୍କାଜୀ, ବୟସ 25, ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଉକ୍ତ ଦିନ ବିଶ୍ୱକର୍ମା ପୂଜା ସହିତ ଗଣେଶ ପୂଜା ପାଳନ କରାଯାଉଥିଲା। ତେଣୁ ଗାଁରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ପରିବାର ଲୋକେ ସାମିଲ ହୋଇଥିଲେ। ତେବେ ପୀଡ଼ିତା ଘରେ ଥିବା ଏକା ଥିବାବେଳେ ଏହାର ସୁଯୋଗ ନେଇ ସଞ୍ଜୟ ପୀଡ଼ିତାଙ୍କୁ ଉଠାଇ ନେଇ ଘର ପଛପଟ ବାଡ଼ିରେ ଦୁଷ୍କର୍ମ କରିଥିଲା।
ନମ୍ବର 20, ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ। 2 ଦିନ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା। ମାର୍ଚ୍ଚ 15, ମାର୍ଚ୍ଚ 16 ତାରିଖରେ 2 ଦିନ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟରେ ସାମିଲ ହେବେ ରାଜ୍ୟର 5500 ବ୍ୟାଙ୍କର 30,000 କର୍ମଚାରୀ। ଏନେଇ ଏଆଇବିଓସି ଓଡ଼ିଶା ୟୁନିୟନ ସଭାପତି ଦାମୋଦର ନନ୍ଦ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ବଡ଼ ସମସ୍ୟାର ବିଷୟ ହେଉଛି କି ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 15 ଓ ମାର୍ଚ୍ଚ 16 ତାରିଖରେ ଧର୍ମଘଟ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମାର୍ଚ୍ଚ 13 ଏବଂ ମାର୍ଚ୍ଚ 14ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 13 ତାରିଖ ଦିନ ଦ୍ୱିତୀୟ ଶନିବାର ଏବଂ ମାର୍ଚ୍ଚ 14ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 21, ମହାକାଶରେ ଛୁଟି କଟାଇବେ ପର୍ଯ୍ୟଟକ। ରିପୋର୍ଟ ଅନୁସାରେ 2027ରୁ ପର୍ଯ୍ୟଟକମାନେ ମହାକାଶରେ ଛୁଟି କଟାଇ ପାରିବେ। ଏହାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ପର୍ଯ୍ୟଟକମାନେ ମଧ୍ୟ ଏହି ଦିନକୁ ଉତ୍ସାହତାର ସହିତ ଅପେକ୍ଷା କରିଛନ୍ତି। ଏହି ସ୍ୱପ୍ନ ଆଗାମୀ ଦିନମାନଙ୍କରେ ପୂରଣ ହେବା ପାଇଁ ଯାଉଛି। ଏହା ପୂର୍ବରୁ ରିଚାର୍ଡ ବ୍ରାନସନଙ୍କ ଭର୍ଜିନ୍ ଗାଲାକ୍ସି ସ୍ପେସ୍ କ୍ରାଫ୍ଟରେ ମଧ୍ୟ ପର୍ଯ୍ୟଟକମାନେ ମହାକାଶରେ ଭ୍ରମଣ କରିପାରିବେ ବୋଲି ଘୋଷଣା କରିଛି। ଆଶା କରାଯାଉଛି କି 2022 ମସିହାରେ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନେ ମହାକାଶରେ 90 ମିନିଟ୍ ପର୍ଯ୍ୟନ୍ତ ଏକ ମହାକାଶ ଯାତ୍ରା କରିବେ। ଏହା ସହିତ 2027ରୁ ପର୍ଯ୍ୟଟକମାନେ ମହାକାଶରେ ହୋଟେଲରେ ରହି ଛୁଟି କଟାଇ ପାରିବେ ବୋଲି କୁହାଯାଇଛି। ନମ୍ବର 22, ମୈତ୍ରୀ ସେତୁ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଓ ବାଂଲାଦେଶ ସମ୍ପର୍କକୁ ନୂଆ ସୋପାନକୁ ନେଉଥିବା ମୈତ୍ରୀ ସେତୁର ଉଦ୍ଘାଟନ କରିଛନ୍ତି। ତ୍ରିପୁରାରେ ବହୁଥିବା ଫନି ନଦୀ ଭାରତ ଓ ବାଂଲାଦେଶର ସୀମା ନିର୍ଦ୍ଧାରଣ କରୁଛି। ଏହି ଫନି ନଦୀ ଉପରେ ନିର୍ମିତ ହୋଇଛି ମୈତ୍ରୀ ସେତୁକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାମିଲ ହୋଇ ମିଳିତ ଭାବରେ ଲୋକାର୍ପଣ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ମୈତ୍ରୀ ସେତୁ ଦୁଇ ଦେଶ ମଧ୍ୟରେ ଥିବା ମଜବୁତ ସମ୍ପର୍କକୁ ଦର୍ଶାଉଛି। ଏହି ସେତୁ ହେବା ପରେ ଏବେ ତ୍ରିପୁରାରୁ ବାଂଲାଦେଶକୁ ସଡ଼କ ପଥରେ ଯିବା ଆସିବା ସହଜ ହୋଇଛି। 1.9 କିଲୋମିଟର ଲମ୍ବା ଏହି ବ୍ରିଜ୍ ନିର୍ମାଣ ହୋଇଛି 133 କୋଟି ଟଙ୍କା ବ୍ୟୟ ବରାଦରେ। ଏହି ପୋଲ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କକୁ ନୂଆ ବାଟ ଦେଖାଇବ। ନମ୍ବର 23, ଭାରତ ଇଂଲଣ୍ଡ ଟି-20। ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ 3-1ରେ ବାଜି ମାରି ସାରିଛି। ଏହାପରେ ଦୁଇ ଦଳ ମଧ୍ୟରେ ମାର୍ଚ୍ଚ 12ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଟେଷ୍ଟ ସିରିଜ୍ ପରେ ଭାରତୀୟ ଦଳ ଟି-20 ସିରିଜ୍ ଜିତିବା ନେଇ ଆଶା ରଖିଛି। ଯଦିଓ ଇଂଲଣ୍ଡ ଟି-20 ଦଳ ଅତ୍ୟନ୍ତ ବିପଜ୍ଜନକ, ତଥାପି ଭାରତ ସପକ୍ଷରେ ସେମାନଙ୍କର ଟି-20 ଆକଳନ ବିଶେଷ ଖାସ୍ ନାହିଁ। ଭାରତ ଇଂଲଣ୍ଡ ମଧ୍ୟରେ ଆଜି ପର୍ଯ୍ୟନ୍ତ ମୋଟ 14ଟି ଟି-20 ମ୍ୟାଚ୍ ଖେଳାଯାଇଛି। ଉଭୟ ଦଳ 7ଟି ଲେଖା ମ୍ୟାଚ୍ ଜିତିଛନ୍ତି।